ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଜି 21ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା ପାଇଁ ଦେଉଛନ୍ତି, ଜ୍ଞାନ ଦେଉଛନ୍ତି ଏବଂ ବର୍ଷ ସାରା ଯେଉଁ କାର୍ଯ୍ୟକ୍ରମ ପିଲାମାନେ ପାଠ ପଢ଼ିଛନ୍ତି, ସ୍ୱରୂପ ତାଙ୍କୁ ପୁରସ୍କାର ବିତରଣ କରାଯାଉଛି। ବହୁତ ଭଲ ଭଲ ଅତିଥିମାନେ ଆସିଛନ୍ତି, ସେମାନେ ସଂସ୍କାର ବିଷୟରେ, ସଂସ୍କୃତି ବିଷୟରେ କହିଛନ୍ତି। ବାସ୍ତବରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏହି ବିଦ୍ୟାଳୟ ଏହି ପୀରହାଟରେ ଗଢ଼ି ଉଠିଛି। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଅନେକ ପିଲା ପାଠ ପଢ଼ୁଛନ୍ତି, ସମସ୍ତେ ସଂସ୍କାରୀ, ବହୁତ ଭଲ ପିଲା ଅଛନ୍ତି, ଭଲ ପାଠ ପଢ଼ି ସୁନାମ ଅର୍ଜନ କରିଛନ୍ତି। ଏଠାରେ ଯେ ପ୍ରଧାନ ଶିକ୍ଷକ, ଏସ୍ଏମ୍ସିର ସଭ୍ୟ ସଭ୍ୟା ଏବଂ ସମସ୍ତେ ମଧ୍ୟ ଉଜ୍ଜୀବିତ, ଉଦ୍ୟୋଗୀ। ତେଣୁ ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାର ପଟାନ୍ତର ନାହିଁ। ଏଇଭଳି ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ଅନ୍ୟାନ୍ୟ ବିଦ୍ୟାଳୟରେ ସେସବୁ କାର୍ଯ୍ୟ ହେଉ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଏଇଭଳି କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନେ ସ୍ୱତନ୍ତ୍ର ବଜାୟ ରଖିବେ, ମାତ୍ର ସନ୍ଦେହର ଅବକାଶ।
ତ ବିଦ୍ୟାଳୟରେ ଯେତେବେଳେ ସବୁଆଡ଼େ ଯେ ପାଠ୍ୟକ୍ରମ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଡିଗ୍ରୀ ବା କ୍ୱାଲିଫିକେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି, ଏହି ପ୍ରକାର ବିବେକାନନ୍ଦ ଶିକ୍ଷାନୁଷ୍ଠାନ ମାନଙ୍କରେ ବ୍ୟକ୍ତିତ୍ୱ ଗଠନ ଏବଂ ଚରିତ୍ର ଗଠନ ଉପରେ ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ଏମାନେ ଭବିଷ୍ୟତ ଜୀବନରେ ଜୀବିକା ଉପାର୍ଜନ କରିପାରିବା ସହିତ ଜୀବନ ଗଠନ କରିବା ଆଉ ରାଷ୍ଟ୍ର ନିର୍ମାଣ କରିବା, ରାଷ୍ଟ୍ରର ସେବା କରିବାରେ ନିଜକୁ ବ୍ରତୀ କରିପାରିବେ।